ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁଦଶା ବ୍ରତର ଆଉ କେତେଟା ଡାଉଟ୍ ଯଦି ଅଛି, ସେ ବିଷୟରେ କ୍ଲିୟର କରିବାକୁ ଚାହିଁବି। ସୁଦଶା ବ୍ରତ ପଡ଼ୁଛି 9 ଜାନୁଆରୀ 2025 ମସିହା ଗୁରୁବାର ଦିନ। ସେଦିନ ଦଶମୀ ତିଥି ରହୁଛି ଦିନ 12ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଉ ସେଦିନ ଶାମ୍ବ ଦଶମୀ ମଧ୍ୟ ପଡ଼ୁଛି। ସେଦିନ ଆମର ସୁଦଶା ବ୍ରତ ପଡ଼ୁଛି। ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ ଦୁଇଟା ଯାକ ବ୍ରତ ହେଉଛି ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ। ଶାମ୍ବ ଦଶମୀରେ ବି ଯେ ସୂର୍ଯ୍ୟଙ୍କୁ ଆମେ ପୂଜା କରି ତାଙ୍କର ପିଲାମାନଙ୍କ ଯେଉଁ ସ୍ୱାସ୍ଥ୍ୟ ପାଇଁ ପୂଜା କରୁ, ଯେଉଁ ରୋଗ ଦୂର କରିବା ପାଇଁ ପୂଜା କରୁ, କାହିଁକିନା ଶାମ୍ବ ଦଶମୀର ବହୁତ ମହତ୍ତ୍ୱ ରହିଛି। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ସୁଦଶା ବ୍ରତରେ ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି କେମିତି ପୂଜା କରିବେ, କେମିତି କ'ଣ କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କହିଛି କି ଯେଉଁ ଦୀପଟା ଜଳାଇବେ, ମାଆଙ୍କ ପାଖରେ ଗୋଟେ ସୁନାର ଦୀପ ଜଳାନ୍ତୁ। କେମିତି ସେ ଦୀପ, କାହିଁକିନା ଆମମାନଙ୍କର ତ ସକ୍ଷମ ନୁହେଁ ନା ସେ ସୁନାର ଦୀପ ଆଣିକି ଜଳାଇବା ପାଇଁ। ତ କ'ଣ କଲେ, ଶାସ୍ତ୍ରରେ ଯେଉଁଟା ଲେଖା ହେଇଛି କି କେଉଁ ଭଳିଆ ଭାବ ଦୀପରେ ଆମେ ଜଳାଇବା, ଯଦି ସିଏ ବି ସୁନାର ଦୀପ ଯାହା ଫଳ ଦେବ, ଯାହା ରେଜଲ୍ଟ ଦେବ, ଏ ଦୀପ ମଧ୍ୟ ସେଇ ରେଜଲ୍ଟ ଦେବ। ତ ସେଇଟା ମୁଁ କହିଛି, ଆପଣ ସେ ଭିଡ଼ିଓଟା ଯାଇକି ଥରେ ଚେକ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଡାଉଟ୍ସ ଅଛି ସେ ବିଷୟରେ କହିବି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ସୁଦଶା ବ୍ରତ ହେଲା ମା ମହାଲକ୍ଷ୍ମୀଙ୍କ ବ୍ରତ। ମା ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ ବ୍ରତ। ଯେମିତି ମାର୍ଗଶିର ମାସ ଗୁରୁବାରର ବ୍ରତ ମାଙ୍କର ବହୁତ ପ୍ରିୟ, ସେମିତି ସୁଦଶା ବ୍ରତ ମଧ୍ୟ ବହୁତ ପ୍ରିୟ। ଆଉ ଏଇ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କ ବ୍ରତ ଯଦି ଆପଣ ଯେଉଁ କରିବେ ମାଙ୍କର, ମୁଁ ଡିଟେଲରେ କହିଛି, ଆଉ ସେ ବିଷୟରେ କହିକି ଭିଡ଼ିଓ ବହୁତ ଲମ୍ବା କରିବିନି। ଯେଉଁଟା କହିଲି, ଦିନ ସାରା ମାଆଙ୍କ ମନ୍ତ୍ର ଜପ କରିବେ। ସେଦିନ ଯେଉଁ ପ୍ରିକସନ୍ ମୁଁ କହିଦେଉଛି, ଭୁଲରେ କାହାର ନିନ୍ଦା ଚୁଗୁଲି କରିବେନି, ଘରେ କଳି ଝଗଡ଼ା କରିବେନି। ଏଇ ଦୁଇଟା ଆପଣ ଯଦି କରୁଛନ୍ତି, ତାହେଲେ ବ୍ରତର କିଛି ମୂଲ୍ୟ ରହିବନି। ଦେଖନ୍ତୁ, ଆମେ ଔଷଧ ଖାଇବା, ତା ସାଙ୍ଗରେ ଡାଏଟ୍ ମଧ୍ୟ ଖାଇବା। କିନ୍ତୁ ଆମେ ଔଷଧ ଖାଇକି ମାନେ ସବୁ ବିନା ଡାଏଟ୍ରେ ସବୁ ଜିନିଷ ଖାଇଲେ, ଯେଉଁ ଜିନିଷ ଶରୀରକୁ କ୍ଷତିକାରକ, ଔଷଧ କାମ କରିବ କି? ସେମିତି ଆମେ ପୂଜା କରିବା, କିନ୍ତୁ ତାର ଯେଉଁ ନୀତି ନିୟମ ରହିଛି ତାକୁ ଯଦି ଆମେ ନ ମାନିବା, ତାହେଲେ ସେ ପୂଜାର ଫଳ ନିଶ୍ଚିତ ଭାବରେ କମିଯିବ। ତ ଆପଣ ସେଦିନ ନା ତ କାହା ସାଙ୍ଗରେ କଳି ଝଗଡ଼ା କରିବେ, ନା କାହାରି ନାଁରେ ନିନ୍ଦା କରିବେ। ମା ମହାଲକ୍ଷ୍ମୀ ସେଇଟା ବିଲକୁଲ ବି ବରଦାସ୍ତ କରନ୍ତି ନାହିଁ। ତେଣୁ ଆପଣ ସେଇ କାମ କରିବେନି। ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଘର ଝୋଟି ଆଙ୍କିଦେବେ, ଚିତା ଆଙ୍କିବେ, କାହିଁକିନା ଉଠିବାକୁ ତ ପଡ଼ିବ, କାହିଁକିନା ସେଦିନ ଶାମ୍ବ ଦଶମୀ ମଧ୍ୟ ରହୁଛି। ତ ଆଜି ମୁଁ କହିବି କି ଯେଉଁ ଡାଉଟ୍ ଭଉଣୀମାନେ ଯେଉଁ କୋଶ୍ଚିନ୍ କେତେଟା ପଚାରିଥିଲେ, ସେସବୁ କରିବେ କି ନାହିଁ, ବହୁତ ମାନେ ନୂଆ କରିକି ଷ୍ଟାର୍ଟ କରିବେ କି ନାହିଁ ସୁଦଶା ବ୍ରତ? ବିଲକୁଲ ବି କରିବେ ନାହିଁ, କାହିଁକିନା ପୌଷ ମାସ ହେଲା ଖର ମାସ ବା ପୋଡ଼ା ମାସ। ଏଇ ମାସରେ କୌଣସି ବ୍ରତ ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ ନାହିଁ। ଆଉ ସୁଦଶା ବ୍ରତ ତ ଆପଣ ଆରମ୍ଭ କରିବେନି। ଆପଣ ସେମିତି ସାତ୍ୱିକ ଖାଇପାରିବେ, ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିପାରିବେ, କିନ୍ତୁ ବ୍ରତ ଧାରଣ କରିବେ ନାହିଁ, ବ୍ରତ ପୂଜା କରିବେ ନାହିଁ। ବୁଝିପାରିଲେ? ସେକେଣ୍ଡ ହେଲା କି ଭଡ଼ା ଘରେ ଏଇ ସୁଦଶା ବ୍ରତ ପୂଜା କରିବେ କି ନାହିଁ? ନିଶ୍ଚିତ ଭାବରେ କରିପାରିବେ, କାହିଁକିନା ଭଡ଼ା ଘର, ହଁ, ମାଣବସା ଯେଉଁଗୁଡ଼ାକ ଘରେ ମାଣ ବସିଥାଏ, ସେଇଟା ଆମ ପୈତୃକ ଜାଗାରେ ବସିଥାଏ, ଗାଁରେ ଥାଏ, ତାକୁ ଉଠେଇକି ଅଣାଯାଏ ନାହିଁ ଅଲଗା ଜାଗାକୁ। କିନ୍ତୁ ଏଇ ଯେଉଁ ସୁଦଶା ବ୍ରତ ହେଉ କି ମାର୍ଗଶିର ମାସ ଗୁରୁବାର ହେଉ, ଆପଣ ଆରାମରେ ଭଡ଼ା ଘରେ କରିପାରିବେ। ଦେଖନ୍ତୁ, ଭଡ଼ା ଘରେ ଆପଣ ଥୋଡ଼ି ଫ୍ରିରେ ରହୁଛନ୍ତି, ଆପଣ ତ ସେଠି ପେମେଣ୍ଟ କରୁଛନ୍ତି ନା, କିରାୟା ଦେଉଛନ୍ତି। ତ ସେଇଟା ମାନେ ଆଂଶିକ ଭାବରେ ଆପଣଙ୍କର। ତେଣୁ ଆପଣ ସେ ଘରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରିପାରିବେ। ଯେମିତି ଆମେ ଠାକୁରଙ୍କୁ ରଖିକି ପୂଜା କରୁଛୁ, ତ ଆପଣ ମାନେ ୱିଦାଉଟ୍ ଏନି ଡାଉଟ୍ ଆପଣ ନିଶ୍ଚିତ ଭାବରେ ପୂଜା କରିବେ, ଯେ ଝୋଟି ଆଙ୍କିବେ, ସବୁକିଛି କରିପାରିବେ, କାହିଁକିନା ଆପଣ ସେଇଟା ପେମେଣ୍ଟ କରୁଛନ୍ତି ତା ପାଇଁ। କିନ୍ତୁ ମାଣବସାରେ ଯେଉଁ କଠା ବସେ, ସିଏ କେବଳ ପୈତୃକ ଜାଗାରେ ବସିବ, ସେ ସେଇ ଗାଁରେ ହିଁ ଥାଏ। ମୁଁ ପ୍ରାୟ ସମସ୍ତଙ୍କର ଦେଖିଛି, ପ୍ରାୟ ଟାଉନରେ ସେଇଟା ନିଜ ଘରକୁ ହିଁ ଅଣାଯାଏ, ସେଇଟା ଭଡ଼ା ଘରକୁ ଅଣାଯାଏ ନାହିଁ, ସେଇଟା ଗାଁରେ ରହିବ। କିନ୍ତୁ ସୁଦଶା ବ୍ରତ ଆପଣ କରିପାରିବେ। ଆଉ ସୁଦଶା ବ୍ରତରେ ଆପଣ ଯେଉଁ ସୁଦଶା ବ୍ରତ ଯେଉଁଟା ଆପଣ କରୁଛନ୍ତି, ସେଇଟା ହେଉଛି କି ବୋଉ ଜଣେ ପଚାରିଥିଲେ କି ସେ ମନ୍ଦିରରେ ସବୁଥର କରିକି ଆସନ୍ତି ଆଉ ଘରେ କରନ୍ତି ନାହିଁ, କିନ୍ତୁ ଏଥର ସେ ନିଜ ଘର କରିଛନ୍ତି ଆଉ ଘରେ କରିପାରିବେ କି ନାହିଁ? ଦେଖନ୍ତୁ, ଏତେ ଦିନ ହେଲା ଆପଣ ମନ୍ଦିରରେ କରୁଛନ୍ତି, ତ ଘରେ ଯେତେବେଳେ ଆରମ୍ଭ କରିବାକୁ ଚାହୁଁଛନ୍ତି, ପୌଷ ମାସରେ ଆରମ୍ଭ କରନ୍ତୁ ନାହିଁ, କାହିଁକିନା ଆମର ସ୍ନାନ ପୂର୍ଣ୍ଣିମା ଟାଇମ୍ରେ ଆଉ ଥରେ ପଡ଼ୁଛି ସୁଦଶା ବ୍ରତ, ସେଇ ଟାଇମ୍ରେ ଆପଣ କରିପାରିବେ। ବିଲକୁଲ ବି ମାନେ ମନ୍ଦିରରେ ଯଦି କରୁଛନ୍ତି, ତାହେଲେ ଏଇଥର ବି ମଧ୍ୟ ସୁଦଶା ବ୍ରତ ସେଇ ମନ୍ଦିରରେ ଯାଇକି କରନ୍ତୁ, ଘରେ କରନ୍ତୁ ନାହିଁ। ବୁଝିପାରିଲେ? ପୌଷ ମାସରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରାଯାଏ ନାହିଁ। ତାପରେ ହେଲା କି ଯେତେବେଳେ ପିରିୟଡ଼୍ସ ହେଇଥିବ ଆପଣ କରିବେ ନାହିଁ। ହଁ, ନାମ ଜପ କରିପାରିବେ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ଜପ କରିପାରିବେ, କିନ୍ତୁ ପୂଜା କରିବେ ନାହିଁ, କୌଣସି ଯେଉଁ ପୂଜାର ଜିନିଷ ସ୍ପର୍ଶ କରିବେ ନାହିଁ। ତୃତୀୟ କଥା ହେଲା କି ଆପଣ ଛୁତିକା ମୂର୍ତ୍ତିକା ତ କରିବେ ନାହିଁ, କିନ୍ତୁ ଯଦି ଆପଣଙ୍କର ମୃତ୍ୟୁ ହେଇଛି ଘରର କେହି ଆଉ ବର୍ଷିକିଆ ଯାଇନାହିଁ, ଆପଣ କରିପାରିବେ କି ନାହିଁ? ନିଶ୍ଚିତ ଭାବରେ ଆପଣ କରିପାରିବେ, କାହିଁକିନା ମା ଲକ୍ଷ୍ମୀଙ୍କୁ ଆମେ ଯେହେତୁ ନିଜେ ପୂଜା କରୁ, ସେଥିପାଇଁ ଆପଣ କରିପାରିବେ। ବର୍ଷିକିଆ ନ ଯାଇଥିଲେ ବି ଆପଣ ମା ମହାଲକ୍ଷ୍ମୀଙ୍କର ଏଇ ସୁଦଶା ବ୍ରତ ନିହାତି ଭାବରେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ଲେଖିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବି। କିନ୍ତୁ ଆପଣ ସେଦିନ ସେଇ ଯେଉଁ କହିଛି ସୁନାର ଦୀପ କେମିତି ଜଳାଇବେ, ତାକୁ ଜଳାନ୍ତୁ, କାହିଁକିନା ସେ ଦୀପ ଜଳାଇଲେ ବହୁତ ମାଆଙ୍କର ପ୍ରସନ୍ନତା ଆସେ। ଆଉ ବାକି ସବୁ ତ ଆପଣମାନେ ଜାଣିଛନ୍ତି, ମୋ ଲାଷ୍ଟ ଭିଡ଼ିଓରେ ମୁଁ ଡିଟେଲ୍ କହିଛି। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ରାଧାମୋହନ।